ରାମ ସୀତା କଳି ନୂଆ ନାଟକ ରାଜ ସୁନାଖଳାରେ ବର୍ତ୍ତମାନ ଚାଲିଛି ଆମର ନୂଆ ନାଟକ ଆଜି ରାମ ସୀତା କଳି। ଆପଣମାନେ ରାମ ସୀତା କଳି ନିଶ୍ଚୟ ଦେଖିଥିବେ। ସେ ନାଟକ ଦେଖିବା ପାଇଁ ଆଜି ଆମେ ଆସିଛୁ। କିଛି କଳାକାରମାନଙ୍କୁ ମୁଁ ଦେଖେଇବି ରାମ ସୀତା କଳିରେ କିଏ କିଏ ଅଭିନୟ କରୁଛନ୍ତି, କେମିତି ଅଭିନୟ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଯାତ୍ରା ତରଙ୍ଗର ନୂଆ ନାଟକ, ଏ ବର୍ଷର ନାଟକ ରାମ ସୀତା କଳି। ଆପଣମାନେ ଦେଖୁଛନ୍ତି ସୁନାଖଳା ଶାସନ ସାହି ଗ୍ରୀନ୍ ହଲ୍। ଶାସନ ସାହି ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ କଳାକାରମାନେ ନିଜ ନିଜ ପେଣ୍ଟିଂରେ ବର୍ତ୍ତମାନ ପେଣ୍ଟିଂ କରିବାକୁ ଯାଉଛନ୍ତି। ଆଉ ଅଳ୍ପ ସମୟରେ ଆମ ଯାତ୍ରା ଆରମ୍ଭ ହେବ। ଆଉ ଆପଣମାନେ ଜାଣିଥିବେ, ଏ ବହିରେ ପୁରୁଣା ଯୋଡ଼ି ସବୁ ଅଛନ୍ତି। ବାପି ଭାଇ ଅଛନ୍ତି, ମନୋଜ ଭାଇ ଅଛନ୍ତି। ଏମାନେ ରାମ ଲକ୍ଷ୍ମଣ ଭୂମିକାରେ ବର୍ତ୍ତମାନ ଅଭିନୟ କରୁଛନ୍ତି। ଏ ସୁନାଖଳାର ଗ୍ରୀନ୍ ହଲ୍ ଆପଣମାନେ ଦେଖାଉଛି ମୁଁ ଗ୍ରୀନ୍ ହଲ୍ ଦୃଶ୍ୟ। ଆପଣମାନେ ଦେଖନ୍ତୁ ନିଶ୍ଚିତ ଭାବରେ ଗ୍ରୀନ୍ ହଲ୍ ଦୃଶ୍ୟ। ଜୟ ମା ମଙ୍ଗଳା, ଜୟ ମା ଭଗବତୀ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ରାଜ ସୁନାଖଳା। ରାଜ ସୁନାଖଳାର ଗ୍ରୀନ୍ ହଲ୍ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆଜି ହେଉଛି ନାଟକ ଅଶ୍ୱକର୍ଣ୍ଣବଧ ନାଟକ। ମୋ ଗହଣରେ ଅଛନ୍ତି ଟୁକୁ ଭାଇ ଅଛନ୍ତି, ଆଜି ଅଶ୍ୱକର୍ଣ୍ଣ ଭୂମିକାରେ ଅଛନ୍ତି। ଆମ ଯାତ୍ରା ତରଙ୍ଗର ହିରୋ ଯିଏକି ସ୍ୱୟଂ ରାମଚନ୍ଦ୍ର ଆଜି ନାରଦ ଭୂମିକା ଅଭିନୟ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଉ ଏପଟେ ଅଛନ୍ତି ବାବୁ ଅଛନ୍ତି, ସେ ବି ଆଜି ଉନ୍ମିଷ୍ଟ ଭୂମିକାରେ ଅଭିନୟ କରୁଛନ୍ତି। ଆଉ ମୋ ଗହଣରେ ଅଛନ୍ତି ଆମର ଯିଏକି ଆମ ଯାତ୍ରା ତରଙ୍ଗର ଚୁଲବୁଲ ହିରୋ ସିଲୁ ଭାଇ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, ଆଜି ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ଆଜି ଟିକେ ମାନେ ଚିନ୍ତିତ ବ୍ୟତୀତ ବର୍ଷା ପାଇଁ ଟିକେ ଥିଲା, କିନ୍ତୁ ବର୍ଷା ତ ଛାଡ଼ିଛି, ମାହୋଲ ଭଲ ଅଛି ଆଉ ମନ ଟିକେ ହରସ କରି ଯାତ୍ରା କରିବା। ଆଉ କ'ଣ କହିବ ଭାଇ, କେମିତି ଲାଗୁଛି ଯାତ୍ରା କରିବା ପାଇଁ ଆଜି ସୁନାଖଳାରେ?
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ହେବ। ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜାଣିଛନ୍ତି ତ, ଏ ବର୍ଷର ନୂତନ ରାମାୟଣିକ ନାଟକ ଅଶ୍ୱକର୍ଣ୍ଣ ବଧ ବା ସୀତାଙ୍କର ଅଗ୍ନି ପରୀକ୍ଷା। ଆଶା କରୁଛି ବିଷୟଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଆପଣମାନେ ତ ନିହାତି ଭାବରେ 2-4 ପେଣ୍ଡାଲ ହେଇଗଲାଣି। ନିଶ୍ଚୟ ଆପଣମାନେ ୟୁଟ୍ୟୁବରେ ଦେଖି ଆସିଥିବେ ଆମ ନାଟକ। ତ ଯାହା ବି କିଛି ଭୁଲ ରହିଛି, ନିହାତି ଭାବେ ଆମକୁ ଜଣାନ୍ତୁ, ତାହା ଆମେ ସଂଶୋଧନ କରିବୁ। ଆଜି ତ ନାଟକ ଚାଲିଅଛି ସୁନାଖେଳା ଶାସନ ସାହିରେ। ଆଶା କରୁଛି ସବୁ ପେଣ୍ଡାଲ ଭଳି ପେଣ୍ଡାଲରେ ପ୍ରଭୁ ରଘୁନାଥ ଏବଂ ବାବା ଗଣେଶ୍ୱରଙ୍କ ଦୟାରୁ ଭଲ ହେବ। ଏଥିପାଇଁ କହିବି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଯାତ୍ରା ତରଙ୍ଗର ସମସ୍ତ କଳାକାରଙ୍କୁ ଏହିପରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହୁଛି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, କାଲି ଆସନ୍ତା ପ୍ରୋଗ୍ରାମ, ଆସନ୍ତାକାଲି ପ୍ରୋଗ୍ରାମ ପୁଣି ରାଜଧାନୀ ଭୁବନେଶ୍ୱର। ନିଶ୍ଚିତ ଭାବରେ ଲଗାତାର ଭାବରେ ଭୁବନେଶ୍ୱର ଆମେ ବର୍ତ୍ତମାନ ଯାଉଛୁ। ପୁଣି 8 ତାରିଖ ଭୁବନେଶ୍ୱର ଯିବୁ। ମୋ ଗହଣରେ ଅଛନ୍ତି ଆମର ସ୍ୱୟଂ ରାମଚନ୍ଦ୍ର, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, ଆଜି ଯେଉଁ ଯାତ୍ରା ଚାଲିଛି, ଦର୍ଶକର ମାହୋଲ ଟିକେ କମିଯାଇଛି, ଟିକେ ଦର୍ଶକ ଟିକେ କମ୍ ଅଛନ୍ତି, ତଥାପି ଆମେ ଯାତ୍ରା ଜାରି ରଖିଛୁ, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନାମ ଜୟ ବାବା ଗଡ଼ିଏଶ୍ୱର, ଜୟ ମା ଗୋଡ଼ା, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟ କଳାକାର ଭାଇର ଅଶେଷ ପ୍ରଣାମ ସହିତ ଆଉ ସ୍ନେହଭରା ଆଦର ମଧ୍ୟ। ଆପଣ ତ ଜାଣିଥିବେ ଯେ କି ଆଜି ଆମେ ସେ ଆସିଅଛୁ ସୁନାଖେଳା। ତାପରେ ଆମର ଅଶ୍ୱକର୍ଣ୍ଣବଧ ନାଟକଟି ଚାଲିଛି। ବହୁତ ସୁନ୍ଦର ନାଟକ ଚାଲିଥିବା ଅବସ୍ଥାରେ ଲୋକ ଦର୍ଶକ ଟିକେ କମ୍ ଅଛନ୍ତି। ତ କାଲି ତ ଆମର ରାଜଧାନୀ ଅଛି, ଯେ କି ଆମେ ଯିବୁ ପୁନର୍ବାର। ତ ଆପଣମାନେ ଆମ ଚ୍ୟାନେଲକୁ ଯଦି ଭଲ ପାଉଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର ଯେଉଁଠି ବି ତ୍ରୁଟି ରହିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦୋଷାଦୋଷୀ କ୍ଷମା କରିବେ। ବିଶେଷ କିଛି କହିବିନି, ଏତିକି କହୁଛି। ଜୟ ଜଗନ୍ନାଥ।
ମୁଁ ଆମ କାହ୍ନା ଭାଇଙ୍କୁ ଅନୁରୋଧ କରିବି, ସେ ଆମ ଯାତ୍ରାର ପ୍ରଥମତଃ କିଛି ଗୋଟେ ଝଲକ ଟିକେ ଦେବେ। ନିଶ୍ଚିତ ଭାବରେ ଦର୍ଶକ ଟିକେ ଶୁଣିବେ, ଝଲକ ଟିକେ ଆପଣ ଶୁଣନ୍ତୁ। କାହ୍ନା ଭାଇଟାଙ୍କ କଣ୍ଠରୁ ଟିକେ ଶୁଣିବା।
ଆସ ଆସ, ଆଉ ଜଣେ ବନ୍ଧୁ ଆମର ଆସିକି ପହଞ୍ଚିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କଳାକାରମାନଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଆମର ଯାତ୍ରା ଦଳର ହିରୋଇନ୍ ବର୍ତ୍ତମାନ ଦେଖନ୍ତୁ, ଏପଟେ ସଜବାଜ ହୋଇ ବସିଛନ୍ତି।